ଥମୁନି ମଣିପୁର ହିଂସା, ବିଭିନ୍ନ ସଂଗଠନର ପ୍ରତିବାଦ ଜାରି। ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ମାମଲାରେ ହସ୍ତକ୍ଷେପ କରିବାକୁ ଦାବି। ସେପଟେ ପଶ୍ଚିମବଙ୍ଗ, ରାଜସ୍ଥାନ ଘଟଣାକୁ ନେଇ ରାଜନୀତି ଜୋର। ସିବିଏସ୍ଇ ସ୍କୁଲରେ ଓଡ଼ିଆରେ ପଢ଼ାଯିବ ପାଠ, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସିବିଏସ୍ଇ ଅନୁବନ୍ଧିତ ସବୁ ସ୍କୁଲକୁ ଆଞ୍ଚଳିକ ଭାଷାରେ ପାଠପଢ଼ା ଲାଗି ଜାରି କରାଯାଇଛି ସର୍କ୍ୟୁଲାର। ନିଜ ଇଚ୍ଛାରେ ଛାତ୍ରଛାତ୍ରୀ ଚୟନ କରିପାରିବେ ମିଡିୟମ। କଂଗ୍ରେସର କାର୍ଯ୍ୟକାରିଣୀରେ ମୋକିମ ଚିରଞ୍ଜୀବ ଝଡ଼। ରାଜନୈତିକ ବ୍ୟାପାର ବୈଠକରେ ନେତାଙ୍କ ମଝିରେ କଥା କଟାକଟି। ବିନା ଆଲୋଚନାରେ ନିଲମ୍ବନକୁ ନେଇ ନେତା ଉଠାଇଲେ ପ୍ରଶ୍ନ। ସେପଟେ କଟକରେ ନିଲମ୍ବିତ ନେତାଙ୍କ ସମର୍ଥକଙ୍କ ମୌନ ବ୍ରତ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଜୋର ଧରିଲା ଦାବି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, କରୋନା ସମୟରେ କରାଯାଇଥିଲା ବନ୍ଦ, ଏବେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ତୁରନ୍ତ ଖୋଲାଯାଉ। ନରସିଂହ ମିଶ୍ର ବି କହିଲେ ସମାନ କଥା। ସେପଟେ ପ୍ରମିଳା ମଲ୍ଲିକ କହିଲେ, ଜାଣିଶୁଣି ହଇରାଣ କରୁନାହାନ୍ତି ସରକାର। କେବେ ଖୋଲିବ ମାର୍କେଟ ବିଲ୍ଡିଂ? ନଛୋଡ଼ ବନ୍ଧା ବ୍ୟବସାୟୀ। 6 ଦିନ ହେଲା ବନ୍ଦ ରହିଛି ମାର୍କେଟ ବିଲ୍ଡିଂ। ସେପଟେ ଆନ୍ଦୋଳନ କରିବାକୁ ସଜ ହେଉଛି ବ୍ୟବସାୟୀ ସଂଘ, କିନ୍ତୁ ବିଏମ୍ସିର ନାହିଁ ପଦକ୍ଷେପ। ଶଙ୍ଖ ଭବନରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ। ସାଂଗଠନିକ ସ୍ଥିତି ମଜବୁତ କରିବା ଉପରେ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ କହିଲେ, ମାମାନେ ନେଉଛନ୍ତି ଗାଁର ନେତୃତ୍ୱ। ମିଶନ ଶକ୍ତି ପାଲଟିଛି ମହିଳାଙ୍କ କ୍ଷମତା କେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ସଂଯୁକ୍ତା ମହିଳା ବାହାରିବା ପରେ କହିଲେ, ସମସ୍ୟାର ସମାଧାନ ପାଇଁ ମିଳିଛି ପ୍ରତିଶ୍ରୁତି। ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସହ ଜାରି ରହିଛି ଆଇନଗତ ଲଢ଼େଇ। ଆବଶ୍ୟକ ପଡ଼ିଲେ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ।